ବରଗଡ଼ରେ ଜମୁଛି ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଗତକାଲି ଧନୁଯାତ୍ରାର ଅଷ୍ଟମ ଦିବସରେ ଭଣଜା କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିଛନ୍ତି ମହାରାଜ କଂସ। କଂସଙ୍କ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ଯାଉଛନ୍ତି। ଯମୁନା ପାରି ହେବା ପରେ କୃଷ୍ଣଙ୍କ ପାଦଦର୍ଶନ ଆତ୍ମବିଭୋର ହୋଇପଡ଼ିଛନ୍ତି ଅକ୍ରୁର। ଏପଟେ ଗୋପପୁର କୃଷ୍ଣମୟ ହୋଇଯାଉଛି। କୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା କରୁଛନ୍ତି। ଏପଟେ ମହାରାଜା କଂସ ନଗର ପରିଭ୍ରମଣ ସହ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜାଙ୍କୁ ବନ୍ଦୀ କରିଛନ୍ତି। କିନ୍ତୁ ବିଜୁଳି କନ୍ୟାର ଶୂନ୍ୟବାଣୀ କଂସକୁ ବ୍ୟଥିତ କରୁଛି। ବରଗଡ଼ ଧନୁଯାତ୍ରାର ଆଜି ନବମ ଦିବସରେ ମହାରାଜା କଂସ ନଗର ଭ୍ରମଣ କରିବା ସହ ମଥୁରାର ଆମ୍ରବନରେ ଋଷିମୁନିଙ୍କ ଉପରେ ଅତ୍ୟାଚାର ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କୁ ନେଇ ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ସହ ଗୋପପୁରବାସୀଙ୍କ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେବାର ଦୃଶ୍ୟ ଅଭିନୀତ ହେବ।
ସାପଟା ହେଲା, ତାହାକେ ଆମେ ମୁକ୍ତି ଦେଲୁ। ଯେମିତିକି ମୁଇଁ ଅନ୍ଧ ବ୍ରାହ୍ମଣ କେ ଅନ୍ଧର ଜୀବନ ମୁକ୍ତି ଦେଇନେଲି। ଅକ୍ରୁର ବେଲେ କି 4 ଦିନ ତ କଂସ ମୁଁ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି। ସେଥିଲାଗି ଆମେ ଇହାଦେ ପିତାମାତାଙ୍କୁ ଅନୁମତି ନେଇ ମଥୁରାକୁ ଯିବୁ।
ପଦଚିହ୍ନ କରିଣ ଦର୍ଶନ ଆସିଲି ଯେତେବେଳେ ନିତ୍ୟ ବୃନ୍ଦାବନେ, ଦେଖିଲି ମୁଁ ସର୍ବମୟ କୃଷ୍ଣ। ମାଧବୀରେ କୃଷ୍ଣ, ନୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ। ଚିହ୍ନି ପାରିଲିନି ମୁଁ କିଏ କୃଷ୍ଣ କିଏ ବଳରାମ। ପିତା ମାତାଙ୍କୁ ଏ ଚିଟାଉ କରିଲେ ପ୍ରଦାନ। ନିଶ୍ଚିତ ଭାବରେ ସମ୍ମତି ଜଣାଇବେ ପିତା ମାତା ମୋର, ଆମେ ନିଶ୍ଚୟ ତୁମରି ସାଥିରେ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଯିବୁ ସେଇ ମଥୁରା ରାଜ୍ୟ।
ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏଇ ଚିଟାଉକୁ ନେଇକି ମଥୁରାରୁ ଗୋପ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର। ଅହମେକಂ ଦ୍ୱିତୀୟ ନାସ୍ତି, ଏ ମଥୁରା ରାଜ୍ୟରେ କେବଳ ମୁଁ ହିଁ ମୁଁ, ମୁଁ ହିଁ ମୁଁ।